ସକାଳ ଘଞ୍ଚ ଜଙ୍ଗଲର ସବୁଜିମା, ପାହାଡ଼ ଶିଖରରୁ ଝରୁଛି ଝରଣା, ଗଛ ଫାଙ୍କରୁ ଭୂସ୍ପର୍ଶ କରୁଛି ଉଦୟମାନ ସୂର୍ଯ୍ୟଙ୍କର ପହିଲି କିରଣ। ପକ୍ଷୀଙ୍କ କିଚିରିମିଚିରି ରାବରେ କୋଳାହଳମୟ ପରିବେଶ, ମୃଗଙ୍କ ବିଚରଣ ଶିମିଳିପାଳର ପ୍ରାକୃତିକ ଶୋଭାରାଜିକୁ କରିଛି ଦ୍ୱିଗୁଣିତ। ଦୀର୍ଘ 6 ମାସ ପରେ ଖୋଲିଛି ଶିମିଳିପାଳ। ଏହି ନୈସର୍ଗିକ ଶୋଭାକୁ ଉପଭୋଗ କରିବାରେ ହାତଛଡ଼ା କରିନାହାନ୍ତି ପର୍ଯ୍ୟଟକ। ବ୍ୟସ୍ତବହୁଳ ଜୀବନରୁ ଅବସର ନେଇ ପ୍ରକୃତିର କୋଳରେ ପହଞ୍ଚିଛନ୍ତି ପର୍ଯ୍ୟଟକ। ଜୀବଜନ୍ତୁ ଓ ଜଳପ୍ରପାତ ଦେଖି ବିମୋହିତ ହୋଇଛନ୍ତି ସମସ୍ତେ।
ବାରିପଦା ଆସିছে ମାନେ it is ଅ ମଷ୍ଟ କି ପତ୍ରପୋଡ଼ା ଚିକେନ୍ ଖାଇବା। ଆଉ ସ୍ପେଶାଲି ଶିମିଳିପାଳରେ ଏତେ ନେଚର୍ ଭିତରେ ଥାଇକି, ମାନେ ସହରରେ ଏଗୁଡ଼ା ଗ୍ରିନେରୀ ଏତେ ଦେଖିବାକୁ ବି ମିଳେନି। ଆଉ ଏଠି ଆସିକି ଏତେ ଶାନ୍ତି ଲାଗୁଛି ଆଉ ଏତେ ବହୁତ ଭଲ ଲାଗୁଛି ଏଠି।
ମୁଁ ବହୁତ ୱେଟ୍ କଲା ପରେ ବୁଲିଛି ଆଉ ସବୁ ଜାଗା ମୁଁ କଭର୍ କରିଛି, ଯେମିତିକି ଆପଣଙ୍କର ୱାଟରଫଲ୍ସ ବଗେରା ଆଉ ଜଙ୍ଗଲଟାକୁ ବହୁତ କ୍ଲୋଜଲି ଅବଜର୍ଭ, ଆଉ ବହୁତ ସାରା ସ୍ପିସିଜ୍ ବି ଆମେ ଗଲାବେଳେ ଦେଖିଲୁ, ଯେମିତିକି ଚିତଳ ବଗେରା।
ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟିଛି ଶିମିଳିପାଳ। ପର୍ଯ୍ୟଟନ ବିଭାଗର ବିଭିନ୍ନ ବ୍ୟବସ୍ଥା ମଧ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ରାତ୍ରି ଯାପନ ପାଇଁ ଆକର୍ଷଣୀୟ କଟେଜର ବ୍ୟବସ୍ଥା କରାଯାଇଛି। ସମସ୍ତ ସୁବିଧା ପାଇଁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି। ଘଞ୍ଚ ଅରଣ୍ୟରେ ବୁଲାବୁଲି ସାଙ୍ଗକୁ ଦେଶୀ ଖାଦ୍ୟର ମଜା ନେଉଛନ୍ତି ପର୍ଯ୍ୟଟକ। ପତ୍ରପୋଡ଼ା ମାଂସରେ ମତୁଆଲା ହୋଇଛନ୍ତି ସମସ୍ତେ।
ଆମର ଯାହାକି ଜଣେ ବାହାର ପର୍ଯ୍ୟଟକମାନେ ଆସୁଛନ୍ତି, ତାକୁ ଆକୃଷ୍ଟ କରିବା ପାଇଁ ବହୁତ କିଛି ଜିନିଷ ହେଇପାରନ୍ତା। କିନ୍ତୁ ମୁଁ ବୁଝିପାରୁନି ତା'ର ଏତେ ପ୍ରଶାସନ, ଗଭର୍ଣ୍ଣମେଣ୍ଟ ଯାହା କିଛି ଷ୍ଟେପ୍ ନେବ, କିନ୍ତୁ ଏ ଜାଗାକୁ ଆଉ ଡେଭଲପ୍ କଲେ ବହୁତ କିଛି ବାହାରୁ ଆମର ପର୍ଯ୍ୟଟକ ସବୁ ଆସିପାରିବେ।
ନୂଆ ସୁବିଧା ଗୋଟେ କରିଛୁ, ଅନଲାଇନ୍ ସିଷ୍ଟମ୍, ଯେଉଁଟାକି ଅନଲାଇନ୍ ବୁକିଂ କରିପାରିବେ similipal.orgରେ। ସେଥିରେ ଯାଇକି ପର୍ଯ୍ୟଟକମାନେ ନିଜର ଗାଡ଼ି ନମ୍ବର, ଭେହିକିଲ୍ ଡିଟେଲ୍ସ ସବୁ ଦେଇକି, କେତେ ମିଲ୍ ସିଷ୍ଟମ୍, ସେସବୁ ଜିନିଷ ସବୁ ଭରିକି ଅନଲାଇନ୍ ବୁକିଂ କରିପାରିବେ। 15 ଦିନ ଆଗରୁ ସେଇଟା ଖୋଲା ହେଇଯାଉଛି। 15 ଦିନ ଆଗରୁ ସେ ବୁକ୍ କରିପାରିବେ। ଯଦି କିଛି ପ୍ରୋବ୍ଲେମ୍ ବଶତଃ କ୍ୟାନସେଲ୍ କରିବାକୁ ପଡ଼ିଲା, କିଛି ତାଙ୍କର ଅସୁବିଧା ହେଲା, ତ 3 ଦିନ ଆଗରୁ ସେ କ୍ୟାନସେଲ୍ କରିପାରିବେ। ଏସବୁ ସୁବିଧା ମଧ୍ୟ ରହିଅଛି।
ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଜୀବଜନ୍ତୁ ଦେଖି ବେଶ ଖୁସି ଅନୁଭବ କରୁଛନ୍ତି ପର୍ଯ୍ୟଟକ। ଶିମିଳିପାଳରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।